ଆଜି ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଆଇ ଆମ୍ କାଳିଆ। ଏଥିପାଇଁ ଚଳଚ୍ଚିତ୍ରର ସମସ୍ତ ଟିମ୍ ପୁରୀ ଆସି ମହାପ୍ରଭୁଙ୍କ ଆଶିର୍ବାଦ ଭିକ୍ଷା କରିଛନ୍ତି। ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ପୁରୀରେ ସୁଟିଂ ହୋଇଛି। ଓଡ଼ିଆ ସିନେମାର ବିଶିଷ୍ଟ ହାସ୍ୟ ଅଭିନେତା ହରିହର ମହାପାତ୍ରଙ୍କ ଅଭିନୀତ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କ ପ୍ରତି ସମର୍ପିତ। ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କ ଭାବ ଓ ଭକ୍ତି ରସ ଉପରେ ଆଧାରିତ ହୋଇଥିବାରୁ ଏହି ଚଳଚ୍ଚିତ୍ରକୁ ଦେଖିବାକୁ ସହଯୋଗ କରିବ ବୋଲି ଆଶା ରଖିଛନ୍ତି ହରିହର ଓ ସମ୍ପୂର୍ଣ୍ଣ ସିନେମା ଟିମ୍।
ସବୁ ଯେତେବେଳେ ଯେମିତି ଗୋଟେ ପୁଣ୍ୟ କାମ ହୁଏ, ଭଲ କାମ ହୁଏ, ଗୃହ ପ୍ରତିଷ୍ଠାଠାରୁ ବାହାଘର ପର୍ଯ୍ୟନ୍ତ ଯେତେବେଳେ ମଣିଷ ଜୀବନରେ ଏସବୁ ଭଲ ସବୁ ଆସେ ସମୟ, ସେତେବେଳେ ପ୍ରଭୁଙ୍କ ଆଶୀର୍ବାଦ ନେବାକୁ ସମସ୍ତେ ଆସନ୍ତି। ତେଣୁ ଆମେ ସିନେମାଟେ କରିଛୁ, ଆଶୀର୍ବାଦ ନେବାକୁ ଆସିଛୁ, ସମସ୍ତେ ଆସନ୍ତି। କିନ୍ତୁ ଆଇ ଏମ୍ କାଳିଆ ମହାପ୍ରଭୁଙ୍କ ପ୍ରତି ସମର୍ପିତ ସିନେମା। ଏଥିରେ ମହାପ୍ରଭୁ ଛାଇ ହେଇକରି ସିନେମା ଭିତରେ ଅଛନ୍ତି, ଯେମିତି ଲାଗିବ ଗୋଟେ ଚରିତ୍ର ହେଇକରି ଅଛନ୍ତି। ଆଉ ତାଙ୍କର ମୁଁ ବନ୍ଧୁ ସଖା ହେଇଛି। ତେଣୁ ସେମିତି ଏକ ଚରିତ୍ର ସାମାଜିକ ଚିତ୍ରପଟ ଭିତରେ ଗୋଟେ କାହାଣୀଟେ, ଆଜିକା ସମାଜରେ ଗୋଟେ ଭକ୍ତଟେ ପ୍ରଭୁଙ୍କ ପାଇଁ କେତେ ଦୂର ଯାଇପାରେ, କ'ଣ କରିପାରେ, ସେସବୁ ୟା ଭିତରେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଯେମିତି ସିନେମାରେ ସମସ୍ତ ଏଲିମେଣ୍ଟ ଆପଣ ଦେଖିବେ, ଉପାଦାନ, ୟା ଦେହରେ ନାଚ ଅଛି, ଗୀତ ଅଛି, ଭଜନ ଅଛି, କୀର୍ତ୍ତନ ଅଛି, ଭଲ ପାଇବା ଅଛି, ଯାହା ଯାହା ଯେମିତି ନବରସ ଯାହା ଥାଏ ସବୁ ଅଛି। ଏବଂ ଦର୍ଶକ ଦେଖିଲା ଭଳିଆ ଓଡ଼ିଆ, ନିଛକ ଓଡ଼ିଆ ସିନେମାଟିଏ। ମୋ ଚରିତ୍ର ହେଇଛି, ମୁଁ ପୁରୀର ଗୋଟେ ସ୍ୟାଣ୍ଡ ଆର୍ଟିଷ୍ଟ, ଗୋଟେ ବାଲୁକା ଶିଳ୍ପୀ। ଏବଂ ବାଲୁକା ଶିଳ୍ପୀ କୁ ନେଇକରି ଓଡ଼ିଶାରେ ସିନେମା ହେଇନଥିଲା ପ୍ରଥମ ଥର। ସେ ସ୍ୟାଣ୍ଡ ଆର୍ଟିଷ୍ଟ ଆଜିର କଣ୍ଟେଣ୍ଟ, ଆଜିର କାହାଣୀ, ତାକୁ ନେଇକରି ଗୋଟେ ପ୍ରଭୁଙ୍କର ଭକ୍ତ ଯେ ମୁଁ ପ୍ରଭୁଙ୍କୁ ଛୁଇଁ ପାରୁନି, ମୁଁ ସେଇ ସେବାୟତ ଘରର ପିଲା ନୁହେଁ ଯେ ପ୍ରଭୁଙ୍କୁ ଯାଇକି ଧରିପାରିବି, କିନ୍ତୁ ପ୍ରଭୁଙ୍କର ଯେଉଁ ମୁଁ ବାଲୁକା ଶିଳ୍ପରେ ଯେଉଁ ପ୍ରଭୁଙ୍କର ଯେଉଁ ସ୍ପର୍ଶ କରୁଛି, ତାଙ୍କର ଯେଉଁ ଚିତ୍ର ତିଆରି କରୁଛି, ସେଇ ସ୍ପର୍ଶ ମୋତେ ଲାଗୁଛି ଯେ ମୁଁ ଯେମିତି ପ୍ରତ୍ୟେକ ଦିନ ମୋ ପ୍ରଭୁଙ୍କୁ କୁଣ୍ଡଉଛି। ସେ ହେବା କଥା ସ୍ୱାଭାବିକ, ଓଡ଼ିଆ ଆରାଧ୍ୟ ଦେବତା। ତାପରେ ସିନେମା କରିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। ବୋଧେ କୁହନ୍ତି ଯେଉଁ ପ୍ରଭୁ ପେଲା ଠେଲା ଠାକୁର କହନ୍ତିନି, ସେମିତି ଆମକୁ ବୋଧେ ବହୁତ କଷ୍ଟ ଦେଇ ଦେଇକି ଆଣିଛନ୍ତି ଏବଂ କାଲି ମୁକ୍ତି ଦେବେ। କାଲି 11 ତାରିଖ, ଜୁଲାଇ 11 ରିଲିଜ୍ ହେଉଛି। ତେଣୁ ସେଇ ଯେଉଁ କଷ୍ଟ ଲାଘବ ହେଲା ଆଜି ଏଠି ଯେଉଁ ପ୍ରଭୁଙ୍କ ପାଖରେ ଦର୍ଶନ କରିବାକୁ ଖୁସି ଲାଗିଲା ଏବଂ କାନ୍ଦ ବି ଲାଗିଲା। ସେଇଟା ସମସ୍ତେ କହୁଛନ୍ତି। ତ ତାକୁ ମୁଁ କାଳିଆ କାହିଁକି କହିଲିନି, ଆଇ ଏମ୍ କାଳିଆ କାହିଁକି କହିଲି? ଯେ ଆଇ ଏମ୍ କାଳିଆ ଏଇଥିପାଇଁ ଯେ ମୋ ବିପକ୍ଷରେ ଯେଉଁ ଅଭିନେତ୍ରୀ ଅଛନ୍ତି ସେ ହେଉଛନ୍ତି ତୁର୍କମେନିସ୍ତାନ, ରୁଷିଆର ଝିଅ। ତେଣୁ ଗୋଟେ ବିଦେଶିନୀ, ପୁରୀରେ ରହୁଥିବା ବିଦେଶିନୀ, ଆପଣ ଦେଖିଥିବେ, ଗୋଟେ ବିଦେଶିନୀ ଆଉ ଗୋଟେ ସ୍ୟାଣ୍ଡ ଆର୍ଟିଷ୍ଟ ବାଲୁକା ଶିଳ୍ପୀର ଭିତରେ ସମ୍ପର୍କର କାହାଣୀ ଇଏ। ତା ଭିତରେ ଜଗନ୍ନାଥଙ୍କ ସହିତ ବନ୍ଧୁତା, ଜଗନ୍ନାଥଙ୍କ ସହିତ ଭକ୍ତି, ଏସବୁ ମିଶେଇକିରି ଗୋଟେ ଫ୍ୟାମିଲି ପାରିବାରିକ କାହାଣୀ। ଆପଣ ବସିପାରିବେ ବାପ ମା, ଏବଂ ଯେଉଁଟା ମୋର କମେଡ଼ିର USP, ମୋର ବାପ ମା ପୁଅ ଆମେ ତିନି ଜଣ ଭିତରେ କମେଡ଼ି କେମିତି କରିହେବ, ତ ସେସବୁ ସୁନ୍ଦର ସବୁ କହିଲି ନା, ସବୁ ରସର ସମାହାର ଅଛି ଏ ସିନେମାରେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।